ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କୁମାର ଫାଲ୍ଗୁନି। ଏବେ ଏବେ ଏକ ବଡ଼ ଦୁଃଖଦ ଖବର ଆସି ପହଞ୍ଚି ଯାଇଛି। ମିଳିଥିବା ସୂଚନା ଅନୁସାରେ ତେଲୁଗୁ ସିନେ ଜଗତର ପ୍ରସିଦ୍ଧ ହାସ୍ୟ ଅଭିନେତା ବେଣୁଧରଙ୍କର ଦେହାନ୍ତ ଘଟିଛି। ବେଣୁଧର କିଛି ଦିନ ହେବ କିଡନୀ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ସିକନ୍ଦରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ କିଛି ଦିନ ହେବ ଆଇସିୟୁର ଭେଣ୍ଟିଲେଟର ସାହାଯ୍ୟରେ ରହିଥିଲେ। ଗତକାଲି ଅପରାହ୍ନ ସମୟରେ ତାଙ୍କର ଦେହାନ୍ତ ଘଟିଛି।